ହ୍ୟାଲୋ ଏଭ୍ରିୱାନ୍, ଆଜି ଦେଖିବା ଇଏମ୍ଏଫ୍ କ'ଣ, ପୋଟେନ୍ସିଆଲ ଡିଫରେନ୍ସ କ'ଣ ଆଉ ଇଣ୍ଟରନାଲ ରେଜିଷ୍ଟାନ୍ସ କ'ଣ। ଦେଖ, ଏ ଦୁଇଟା ଜିନିଷ ପାଖାପାଖି ସମାନ, ଇଏମ୍ଏଫ୍ ଆଉ ପୋଟେନ୍ସିଆଲ ଡିଫରେନ୍ସ, ଠିକ ଅଛି। ଆଉ ତାଙ୍କ ଭିତରୁ କଥା ଆସୁଛି, ଏଇ ଦୁଇ ଜଣଙ୍କ ଭିତରୁ ଯେତେବେଳେ ଆମେ ଜାଣୁଛେ ଏଇ ଦୁଇଟା ଅଲଗା ଅଲଗା ଜିନିଷ, ସେଇଠି ଇଣ୍ଟରନାଲ ରେଜିଷ୍ଟାନ୍ସର କଥା ଉଠୁଛି। କ'ଣ ଇଏମ୍ଏଫ୍? ଇଏମ୍ଏଫ୍ଟା କ'ଣ ନା ଇଏମ୍ଏଫ୍ର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋମୋଟିଭ୍ ଫୋର୍ସ। ଇଲେକ୍ଟ୍ରୋମୋଟିଭ୍ ଫୋର୍ସ କ'ଣ ନା ଆମେ ଯେତେ ଥର ଯେଉଁଟା ଦେଖିଛେ, ଗୋଟେ ସର୍କିଟ୍ ଦେଖ, ଗୋଟେ ସର୍କିଟ୍ ଏଇଟା ଅଛି, ଠିକ ଅଛି। ଗୋଟେ ପୋଟେନ୍ସିଆଲ ଲଗେଇ ଦେଇଛେ। ଆମେ ସବୁବେଳେ ଫ୍ଲୋ କରୁ କ'ଣ ଯେ ଏପଟୁଆ କରେଣ୍ଟ ଗଲା, କାହିଁକିନା ଏଇଟା ପୋଟେନ୍ସିଆଲ ବ୍ୟାଟେରୀଟା ନା କ'ଣ ଭି, ଏଟା କରେଣ୍ଟଟା ଯାଉଛି, ଏଇଟା ରେଜିଷ୍ଟର, କିନ୍ତୁ କରେଣ୍ଟଟା ଏମିତି ବୁଲିକି ଆସିକି ପହଞ୍ଚି ଯାଉଛି, ନାଇଁ କି? ତ ଏଠି ଆମେ ଯେତେବେଳେ କ୍ଲୋଜ୍, ଆମେ ସବୁବେଳେ କ୍ଲୋଜ୍ ସର୍କିଟ୍ କଥା କହୁ, କାହିଁକିନା କରେଣ୍ଟ ଫ୍ଲୋ ହେଉଛି କ୍ଲୋଜ୍ ସର୍କିଟ୍ରେ, ଆଉ ତ ଓପନ୍ ସର୍କିଟ୍ରେ କରେଣ୍ଟ ତ ଫ୍ଲୋ ହେବନି। ତାହେଲେ ଇଏମ୍ଏଫ୍ କଥା କୋଉଠି ଆସିବ? ଇଏ ତ ପୋଟେନ୍ସିଆଲ ଡିଫରେନ୍ସ ଗଲା। ପୋଟେନ୍ସିଆଲ ଡିଫରେନ୍ସ ହେଉଛି the potential difference between two terminal. ତାହେଲେ ଇଏମ୍ଏଫ୍ କଥା କ'ଣ ନା ଇଏମ୍ଏଫ୍ ହେଉଛି ନା ଯେତେବେଳେ ଏଇ ସର୍କିଟଟା ଓପନ୍ ଥବ। ଓପନ୍ ଅର୍ଥ ମୁଁ ଏଇଠୁ କାଟି ଦେଉଛି, ଠିକ ଅଛି। ଖାଲି ବ୍ୟାଟେରୀକୁ ଦେଖ, ବ୍ୟାଟେରୀଟା କ'ଣ ଅଛି? ଖାଲି ଏମିତି ଅଛି, ପ୍ଲସ୍ ମାଇନସ୍। ଏଇଟା ବ୍ୟାଟେରୀ, ଆଉ ଏଇଟା ଭି ଲେଖ ନା, ହେଲା ବ୍ୟାଟେରୀ। କାଟିଦେଲି, ଦୁଇଟା ତାର ଏମିତି ବାହାର କରି ଥୋଇଦେଲି। ମୁଁ କ'ଣ ଏବେ କରିବି ନା ମୋର ଇଏମ୍ଏଫ୍ କଥା କ'ଣ କୋଉଠି ଆସିବ ଦେଖ। ଏଇଟା ମୋର ବ୍ୟାଟେରୀ। ଇଏମ୍ଏଫ୍ ହେଉଛି ଇଲେକ୍ଟ୍ରୋମୋଟିଭ୍ ଫୋର୍ସ। କ'ଣ ନା ବ୍ୟାଟେରୀ ହେଉଛି ଗୋଟେ କ'ଣ, ସେଠି ଚାର୍ଜ ଷ୍ଟୋର ହେଇକି ଅଛି। ଆମେ ବ୍ୟାଟେରୀକୁ ଚାର୍ଜ କରୁନା, ଆମେ ତା ଦେହରେ ଚାର୍ଜ ଷ୍ଟୋର କରି ରଖିଛୁ। ସିଏ ଚାର୍ଜ ପଠଉଛି, ମାନେ ଚାର୍ଜ ଗୁଡ଼ା ଇଲେକ୍ଟ୍ରନ୍ ଚାର୍ଜ ମାନେ କି ଇଲେକ୍ଟ୍ରନ୍, ସେମାନେ ସବୁ ଫ୍ଲୋ ହେଉଛନ୍ତି। ଇଲେକ୍ଟ୍ରନଟା ଯୁଆଡ଼େ ଫ୍ଲୋ ହେବ, ତାର ଅପୋଜିଟ୍ ଡିରେକ୍ସନରେ କରେଣ୍ଟ ଫ୍ଲୋ ହେଉଛି। ତା ମାନେ କରେଣ୍ଟ ଏପଟେ ଫ୍ଲୋ ହେଉଛି ମାନେ ଇଲେକ୍ଟ୍ରନ୍ ଗୁଡ଼ା ଏବାଟେ ଫ୍ଲୋ ହେଇଛନ୍ତି। ଇଏ ରେଜିଷ୍ଟରଟା ତମ ବଲ୍ଟା ଘରେ, ରେଜିଷ୍ଟର ଅର୍ଥ ଗୋଟେ ଭାବିନିଅ ଗୋଟେ ବଲ୍ଟା ତମେ ଜଳେଇଛ। ବଲ୍ରେ କ'ଣ ଆଗରୁ ଚାର୍ଜ କିଛି ନଥିଲା, ହେଲା। ତମେ ଚାର୍ଜ ତାର ଥିଲା, ନ୍ୟୁଟ୍ରାଲ ହେଇକି ଥିଲା, ଯେତିକି ପ୍ରୋଟନ୍ ସେତିକି ଇଲେକ୍ଟ୍ରନ୍। ତମେ ବଲ୍ କରି ଛୁଉଁଥିଲ, କରେଣ୍ଟ ମାରୁଥିଲା କି? ମାରୁନଥିଲା। କିନ୍ତୁ ଏବେ ତମେ ଗୋଟେ ବ୍ୟାଟେରୀ ଲଗେଇଲ। ବ୍ୟାଟେରୀର କାମ ହେଲା କ'ଣ ନା ସେଇ ତା ଭିତରେ ଥିବା ଯୋଉ ଷ୍ଟୋର ହେଇକି ଯୋଉ ଚାର୍ଜ ଗୁଡ଼ା ଅଛି ବ୍ୟାଟେରୀ ଦେହରେ, ସିଏ ତାକୁ ଫ୍ଲୋ କରେଇଲା, ଗୋଟେ ଫୋର୍ସରେ ତାକୁ ଫ୍ଲୋ କରେଇଲା। ତାର ଯୁଆଡ଼େ ଫ୍ଲୋ ହେଲା, ତାର ଅପୋଜିଟ୍ ଡିରେକ୍ସନରେ କରେଣ୍ଟଟା ଫ୍ଲୋ ହେଲା। ଆମେ ଦେଖିଲୁ ଯେ କରେଣ୍ଟ ଫ୍ଲୋ ହେଉଛି। କରେଣ୍ଟ ଫ୍ଲୋ ହେବାଠୁ ଜଳୁଛି ବଲ୍ଟା ଆମର, ହେଲା। ଏବେ ବ୍ୟାଟେରୀଟା ଓପନ୍ ରଖିଦିଅ, କିଛି କୁଆଡ଼େ ଫ୍ଲୋ ହେଉନି। ମୁଁ କ'ଣ କରିବି? ଯେତେବେଳେ ବ୍ୟାଟେରୀଟା ଓପନ୍ ଥିଲା ଆଉ ସେତେବେଳେ ତାର ମାନେ ଆଉ ପୋଟେନ୍ସିଆଲ ଡିଫରେନ୍ସ ଆଉ କୁହାଯିବନି, ସେତେବେଳେ କୁହାଯିବ ଇଏମ୍ଏଫ୍, ହେଲା। ମୁଁ କ'ଣ କରିବି ନା ଗୋଟେ ଭୋଲ୍ଟ ମିଟର ଆଣିକି ଲଗେଇବି। ଭୋଲ୍ଟ ମିଟର ମୁଁ ଦେଖିବାକୁ ଚାହୁଁଛି ବ୍ୟାଟେରୀଟା ମୋର କେତେ ଭୋଲ୍ଟେଜ। ନା ସେଇଠି ମୋର ଗୋଟେ ଇଣ୍ଟରନାଲ ରେଜିଷ୍ଟାନ୍ସର କନସେପ୍ଟ ଆସୁଛି। ଇଣ୍ଟରନାଲ ରେଜିଷ୍ଟାନ୍ସଟା ଭାବିନିଅ ଏଇଠି ଅଛି, ହେଲା, ଆରି ଭିତରେ ଅଛି ଇଣ୍ଟରନାଲ ରେଜିଷ୍ଟାନ୍ସ। ତା ପୂର୍ବରୁ ଆଉ ଗୋଟେ ଖାଲି କଥା କହିଦେଉଛି। କିର୍ଚଫ୍ସ ଭୋଲ୍ଟେଜ ଲ ତ ମୁଁ ପଢ଼େଇବି, କିନ୍ତୁ ତା ପୂର୍ବରୁ ଜାଣିଥାଅ କେମିତି ମେସ୍ ଆନାଲିସିସଟା ହୁଏ। ମେସ୍ ଆନାଲିସିସ୍ ଅର୍ଥ କ'ଣ? ଦେଖ, ଏଇଟା ଗୋଟେ ସର୍କିଟ୍ ଅଛି, ଏଇଟା ଗୋଟେ ପୋଟେନ୍ସିଆଲ ଅଛି, ଏପଟେ ଗୋଟେ ଆଇ ଯାଇଛି, ହେଲା। ଏଇଟା ରେଜିଷ୍ଟାନ୍ସ ଆର୍, ଠିକ ଅଛି। ତା ଅର୍ଥ ମୁଁ ସବୁବେଳେ କହିଛି, ଯେତେବେଳେ କରେଣ୍ଟଟା, କେତେଟା ଜିନିଷ ଷ୍ଟେପ୍ ମନେ ରଖିଥାଅ, ଯେତେବେଳେ କରେଣ୍ଟଟା ମୋର ଯାଉଛି, ହେଲା, ରେଜିଷ୍ଟରକୁ, ଯୋଉଟା ଫାଷ୍ଟ ଭେଟିବ ସେ ପ୍ଲସ୍, ତାପରେ କ୍ରସ୍ କରିକି ଆଇଲେ ମାଇନସ୍, ଠିକ ଅଛି। ଦେଖ, ମୁଁ ଯେତେବେଳେ ମୋର ଲୁପ୍ ଚଲେଇବି, ଯୋଉ କିର୍ଚଫ୍ସ ଭୋଲ୍ଟେଜ ଲ କେଭିଏଲ୍ ଚଲେଇବି, ପଢ଼େଇନି, ପଢ଼େଇବି ସେଟା କେମିତି ଚଲେଇବି ଦେଖ। ମୁଁ ଧର ଏଇଠୁ ଗାଡ଼ିଟା ଷ୍ଟାର୍ଟ କଲି, ହେଲା, ଏଇଠୁ ଷ୍ଟାର୍ଟ କଲି। ଆଗ ଭୋଲ୍ଟେଜର ଏଇ ଯୋଉ ବ୍ୟାଟେରୀର ମୁଁ କ'ଣଟା ଦେଖିଲି? ମାଇନସ୍ ପଟ ଦେଖିଲି, ତାହେଲେ ମାଇନସ୍ ଭି। ପ୍ଲସ୍ କି ମାଇନସ୍ ମୁଁ ଜାଣିନି, ଛାଡ଼। ଏମିତି ଗଲି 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 ଗଲି, ଏଠି ଗୋଟେ ପୋଟେନ୍ସିଆଲ ନା କ'ଣ ଭୋଲ୍ଟେଜ ଡ୍ରପ୍ ହେଇଛି। ମୁଁ କେଭିଏଲ୍ ପକାଉଛି, କିର୍ଚଫ୍ସ ଭୋଲ୍ଟେଜ ଲ। ହଁ, ଦେଖ, ଭୋଲ୍ଟେଜ ପକେଇଲି ଏଠି ଯୋଉ ଭୋଲ୍ଟେଜଟା ଡ୍ରପ୍ ହେଇଛି କ'ଣ? I into ଆର୍। ତ ଏଠି ମୁଁ ପ୍ଲସ୍ ମାଇନସ୍, ମୁଁ ଆଗ ଏମିତି ଗଲା ବେଳକୁ ଆଗ କାହାକୁ ଭେଟିଲି? ପ୍ଲସ୍କୁ ଭେଟିଲି, ତାହେଲେ ପ୍ଲସ୍ I R. ତାପରେ ଆସିଲା ବେଳକୁ ପୁଣି ଆସି ସେଇଠି ପହଞ୍ଚିଗଲି, ଆଉ କିଛି ନାହିଁ, ତାହେଲେ is equal to zero। ତାମାନେ V is equal to I R। ମୋର ସବୁବେଳେ ମୁଁ ଯିବି ଏମିତି ବାଟରେ, ଠିକ ଅଛି। ଦେଖ, ଏବେ ଦେଖ, ମୁଁ ଏବେ ଯାଉଛି, ଏଇଟା ମୋର ଇଣ୍ଟରନାଲ ରେଜିଷ୍ଟାନ୍ସ ଆର୍, ଠିକ ଅଛି। ଇଣ୍ଟରନାଲ ରେଜିଷ୍ଟାନ୍ସ ଯଦି ଆର୍, ହଁ, ତା ପୂର୍ବରୁ ଗୋଟେ କହିଦେଉଛି, ବ୍ୟାଟେରୀର ଖାସିୟତ ହେଉଛି କ'ଣ ନା ସେ ସବୁବେଳେ ଯେତେବେଳେ ଗୋଟେ କ୍ଲୋଜ୍ ସର୍କିଟ୍ ପାଇଯିବ, ସିଏ ସବୁବେଳେ ଫ୍ଲୋ ହେବ କେମିତି? ପଜିଟିଭରୁ ନେଗେଟିଭକୁ, ମାନେ ତା ବାହାରେ, ତା ଯୋଉ ବାହାର ପଟରେ ଯାଉଥିବ ପଜିଟିଭରୁ ନେଗେଟିଭକୁ ଏମିତି।
କିନ୍ତୁ ତା ଭିତର ପଟେ କେମିତି ଯିବ ଦେଖୁନ। ଏ କରେଣ୍ଟଟା ପଜିଟିଭରୁ ନେଗେଟିଭ ଗଲା, କିନ୍ତୁ ଭିତର ପଟେ କେମିତି ଗଲା? ନେଗେଟିଭରୁ ପଜିଟିଭ। ବ୍ୟାଟେରୀର ଏଇଟା ହେଉଛି ତାର ଜିନିଷ ଯେ ତା ବାହାର ପଟେ ଏକ୍ସଟର୍ନାଲ ସର୍କିଟରେ ସେ ଯିବ ପଜିଟିଭରୁ ନେଗେଟିଭକୁ, ତା ଭିତରେ ଯିବ ନେଗେଟିଭରୁ ପଜିଟିଭକୁ। ଦେଖ, ଏ କରେଣ୍ଟଟା ଏମିତି ଯାଉଛି, ତାହେଲେ ଏଠି ପ୍ଲସ୍, ଏଠି ମାଇନସ୍, ଠିକ୍ ଅଛି। ଭାବିନିଅ ଏଇଟା I into ଆର୍। ଏଇ ଜାଗାରେ ମୋର ପୋଟେନ୍ସିଆଲ I into ଆର୍ ହେଲା। ଦେଖ, ମୁଁ ଏବେ ମୋର ଇକ୍ୱେସନଟା ପକେଇବି, ମୋର କେଭିଏଲ୍ ପକେଇବି। ଦେଖ, ଏଇଟା ମୋର ଇ ନା କ'ଣ? ଏଇଟା ଇ ନୁହଁ? ହଁ, ମୁଁ ଧର କୋଉଠୁ ଗୋଟେ ଷ୍ଟାର୍ଟ କରୁଛି, ଏଇଠୁ ଷ୍ଟାର୍ଟ କରୁଛି, ହେଲା। ଏଇଠୁ ଷ୍ଟାର୍ଟ କଲେ ଏମିତି ବୁଲିଲି। ଫାଷ୍ଟ କ'ଣ ପାଇଲି? I R plus I R, sorry, ଛୋଟ I R ରହିଥାଉ। ଦେଖ, I into ଛୋଟ ଆର୍ ପ୍ଲସ୍ I R, ତାପରେ ମାଇନସ୍ ଇ, ମାଇନସ୍ ଇକୁ ଭେଟୁନି। ତାପରେ ଆସିଲି ମୋର ଏଇଠି ଆସିଲା ନା ଭୋଲ୍ଟେଜ ଦେଖିବା। ଭୋଲ୍ଟେଜର ପୋଲାରିଟି କ'ଣ ନା ଭୋଲ୍ଟେଜ ମୁଁ ଯେଉଁ ଲଗେଇ ଦେଇଛି ଏମିତି ଆସିକି ପଜିଟିଭଟା ପଜିଟିଭ, ନେଗେଟିଭଟା ନେଗେଟିଭ ହେଲା। ଏଇଟା ମୋର ଭୋଲ୍ଟେଜ ମୁଁ ଯେଉଁ ଶୋ କରୁଛି, ମୁଁ ଏମିତି ଶୋ କରୁଛି। ଦେଖ, ଏମିତି ବୁଲିଲି, ବୁଲିଲି, ବୁଲିଲି। ହଁ, ତାହେଲେ ଏଠି ମୋର ଆସିଲେ କ'ଣ ନା ପ୍ଲସ୍ ଭି, ଠିକ୍ ଅଛି, is equal to 0। ଆସିକି ମୁଁ ଏଇଠି ଆସି ପହଞ୍ଚିଗଲି, ଏମିତି ବୁଲି ଆସିଲି ଗୋଟେ ରାଉଣ୍ଡ। ତାହେଲେ ମୋର final V is equal to ମୋର କ'ଣ ହେଲା ନା ଇ ମାଇନସ୍ I R. ତ ଏଇଟା ହେଉଛି ମୋର ଇକ୍ୱେସନ୍, ଠିକ୍ ଅଛି। ତାହେଲେ ଆମେ ଯେଉଁ ଭୋଲ୍ଟେଜଟା ହିସାବ କରୁ ନର୍ମାଲି, ଫଟକିନା ଆମେ ଯେଉଁ ଭି କାଟିଦେଉ, ସେ ଭିଟା ହେଉଛି, ଭିଟା ବାହାରିଛି ଏମିତି ଇ ମାଇନସ୍ I R. ଆମେ ସେ ଇଣ୍ଟରନାଲ ରେଜିଷ୍ଟାନ୍ସକୁ ବହୁତ ନେଗ୍ଲେକ୍ଟ କରିଦେଉ, ତେଣୁ ଆମେ ଭି ଆଉ ଇ କୁ ସମାନ ଭାବରେ କହିଦେଉ। ତା ଅର୍ଥ ବ୍ୟାଟେରୀ ଧର ଲେଖା ହେଇଛି 10 ଭୋଲ୍ଟ, ତମେ ଭାବନା ଯେ 10 ଭୋଲ୍ଟ ବ୍ୟାଟେରୀ, 10 ଭୋଲ୍ଟ ହେଉଛି ତାର ଇଏମ୍ଏଫ୍। ତାର ଇଣ୍ଟରନାଲ ରେଜିଷ୍ଟାନ୍ସକୁ ଫେଡ଼ିଲେ, I into ଆର୍ କଲେ ଯାହା ମିଳିଲା, ସେଇଟା ହେଉଛି ଆମର ପୋଟେନ୍ସିଆଲ। ତା ମାନେ ଭି ଆଉ ଇ ଭିତରେ ସାମାନ୍ୟ ଫରକ ହେଲା। E minus I R is equal to V, V is equal to E minus I R। ଏଇଟା ହେଉଛି ଆମର ଇକ୍ୱେସନ୍। ତାହେଲେ ମୋତେ ଇଣ୍ଟରନାଲ ରେଜିଷ୍ଟାନ୍ସ ଯଦି ପଚାରିଥାଉ, ଇଣ୍ଟରନାଲ ରେଜିଷ୍ଟାନ୍ସ କେମିତି କାଢ଼ିବି? ଠିକ୍ ଅଛି। ଏବେ ଆମ ଟାର୍ଗେଟ ହେଲା ଇଣ୍ଟରନାଲ ରେଜିଷ୍ଟାନ୍ସ ଅଫ୍ ସେଲ୍ କେତେ, ଏଇ ସେଲ୍ର ଇଣ୍ଟରନାଲ ରେଜିଷ୍ଟାନ୍ସ କାଢ଼ିବା ହେଲା। ଇଣ୍ଟରନାଲ ରେଜିଷ୍ଟାନ୍ସ କାଢ଼ିବା। ଏଇଟା ଭାବିନିଅ ନର୍ମାଲ ଆମର ଯେଉଁ ଆର୍ ଲଗାଉ, ଇଣ୍ଟରନାଲ ରେଜିଷ୍ଟାନ୍ସ ଆମେ ଆଗରୁ ଧରୁନଥିଲେ, ଏବେ ଆକୁ ଧରୁଛେ। ଯଦି ଇଣ୍ଟରନାଲ ରେଜିଷ୍ଟାନ୍ସକୁ କଥା ଉଠିବ, ତାହେଲେ ଆମେ ଇ ଲେଖିବା, ଆଉ ଭି ଲେଖିବାନି। ଯଦି ଇ ଆଉ ଆର୍ କିଛି ନ ଲେଖିବା, ତାହେଲେ ଭି ଲେଖିବା, ଯେଉଁଟା ଆମେ ଆଗରୁ ଲେଖୁଥିଲୁ, ହେଲା। ତାହେଲେ ଆମେ ହେଡ଼ିଂ କରିବ କ'ଣ ନା ଇଣ୍ଟରନାଲ ରେଜିଷ୍ଟାନ୍ସ, ବୁଝିଲ? ହେଡ଼ିଂ କର ଯେ ଇଣ୍ଟରନାଲ ରେଜିଷ୍ଟାନ୍ସ। ଇଣ୍ଟରନାଲ ରେଜିଷ୍ଟାନ୍ସଟା କେମିତି କାଢ଼ିବା? ଦେଖ, ଇଣ୍ଟରନାଲ ରେଜିଷ୍ଟାନ୍ସଟା କ'ଣ? ମୁଁ କହିଛି କ'ଣ, ଯେତେବେଳେ ବ୍ୟାଟେରୀ ଲାଗିଯିବ, ବ୍ୟାଟେରୀରେ ସବୁବେଳେ କରେଣ୍ଟଟା ଫ୍ଲୋ ହେବ କେମିତି? ପଜିଟିଭରୁ ନେଗେଟିଭକୁ। ତାମାନେ ଏଇଟା ତ ବଡ଼ ଗାରଟା ଯିଏ ପଜିଟିଭ ଜାଣିଛ, ଆଉ ଛୋଟ ଗାର ଅଛି ସେ ନେଗେଟିଭ। ପଜିଟିଭରୁ ନେଗେଟିଭ କରେଣ୍ଟ ଫ୍ଲୋ ହେଲା। ତାହେଲେ ଏ ଜାଗାରେ ପୋଟେନ୍ସିଆଲ ଡ୍ରପ୍ କେତେ ହେଲା? I into R. ଏ ଜାଗାରେ ପୋଟେନ୍ସିଆଲ ଡ୍ରପ୍ କେତେ ହେଲା? I into ଛୋଟ ଆର୍, ଠିକ ଅଛି। ଆରେ ବୁଝିପାରୁଛ ତ? କରେଣ୍ଟଟା ଏମିତି ଫ୍ଲୋ ହେଉଛି, ତାମାନେ ଆଗ ପଜିଟିଭ, ତାପରେ ନେଗେଟିଭ, ଏମିତି ଫ୍ଲୋ ହେଲା। ଆଗ ପଜିଟିଭ, ତାପରେ ନେଗେଟିଭ। ତାପରେ ଆଉ ଏଇ ଯୋଉ ବ୍ୟାଟେରୀ ଭିତରେ ଫ୍ଲୋ ହେବ କେମିତି? ନେଗେଟିଭରୁ ପଜିଟିଭ, ଠିକ ଅଛି। ଏବେ ଦେଖ, ମୁଁ କେଭିଏଲ୍ ପକେଇବି। ଯୋଉଠୁ ଗୋଟେ ଷ୍ଟାର୍ଟ କରୁଛ କର। ମୁଁ ଧର ଏଇଠୁ ଷ୍ଟାର୍ଟ କରୁଛି କି ଏଇଠୁ ଷ୍ଟାର୍ଟ କରୁଛି, ଏଇଠୁ ଷ୍ଟାର୍ଟ କର। ମୁଁ ଭାବୁଛି ଯେମିତି ତମେ ଷ୍ଟାର୍ଟ କରୁଛ କର। ଏଇଠୁ ଷ୍ଟାର୍ଟ କର। କଲେ ମୁଁ କ'ଣ କରିବି ନା I into ଛୋଟ ଆର୍, ଏଇଠୁ ଷ୍ଟାର୍ଟ କଲେ ହେଲା, minus E plus I into ବଡ଼ ଆର୍ is equal to 0। ଆସି ସେଇଠି ପହଞ୍ଚିଗଲି। ଏଇଟା ମୋର କେଭିଏଲ୍ ପକାଉଛି ମୁଁ ସବୁବେଳେ। ଦେଖ, କ'ଣ କରିବି ନା ସେ ଆଇକୁ ଇକୁ ଗୋଟେ ପଟେ ରଖିଦେଉଛି। I into R plus R is equal to E, ଠିକ୍ ଅଛି। ତାହେଲେ ମୋର I is equal to ଆସିଲା E by R plus R, okay. ତ ଏଇଟା ମୋର ଆଇଟା ଆସିଗଲା, ଠିକ୍ ଅଛି। ଦେଖ, ମୁଁ କ'ଣ କରିବି ନା ଏଇ ଯେଉଁ ଆଇଟାକୁ ଏଇଠି ରିପ୍ଲେସ୍ କରିବି। ମୋତେ ରେଜିଷ୍ଟାନ୍ସ, ଇଣ୍ଟରନାଲ ରେଜିଷ୍ଟାନ୍ସ କାଢ଼ିବାର ଅଛି, ଠିକ୍ ଅଛି। ମୋତେ ଯଦି I ବି ଜଣାଥାନ୍ତା, ମୁଁ I ବି ଫଟକିନା କରିଦେଇଥାନ୍ତି। କିନ୍ତୁ ମୋତେ ଧର I ଜଣା ନାହିଁ। ମୋତେ ଜଣା ଅଛି କ'ଣ? ଭି ଜଣା ଅଛି, ଇ ଜଣା ଅଛି ଆଉ ଆର୍ ଜଣା ଅଛି। ଏଇ ତିନିଟା ଜିନିଷ ଜଣା ଅଛି, ଠିକ୍ ଅଛି। ମୁଁ କେମିତି କାଢ଼ିବି? ଏଇ ଆଇଟାକୁ ମୁଁ ଏଇଠି ରିପ୍ଲେସ୍ କରିଦେବି, ଠିକ୍ ଅଛି। ଏଇ ଯେଉଁ ଆଇଟାକୁ ଏଇଠି ରିପ୍ଲେସ୍ କରିଦେବି। ତାହେଲେ ମୁଁ ରିପ୍ଲେସ୍ କଲେ କ'ଣ ହେବ ନା ଏଇଆ ହେବ ଯେ V is equal to E minus I ଜାଗାରେ ପକେଇବି କେତେ? E by R plus R into R, ଠିକ୍ ଅଛି। ତାହେଲେ ମୋର ଭି is equal to ଇକୁ ଯଦି ମୁଁ କମନ୍ ନେଇ ଆସୁଛି, ହେଲା, one minus R by R plus R. Okay, ଦେଖ, ତାହେଲେ ମୋର ଇ ନେଇ ଆସିଛି। ଏଇ ଆର୍ ପ୍ଲସ୍ ଆର୍ କେତେ? ଏଇଟା one minus R by R plus R, ତା ମାନେ R plus R minus R by R plus R। ଏଇ ପଟଟା କରୁଛି, is equal to V। R R କଟିଗଲା। ତାହେଲେ ଭି is equal to ମୋର କେତେ ଆସିଲା ନା E into R by R plus R। ତ ମୋର ଫାଇନାଲି ଆନ୍ସର ଆସିଲା ଏଇଟା। କିନ୍ତୁ ମୋତେ ଦରକାର କ'ଣ? ଛୋଟ ଆର୍। ବୁଝିପାରୁଛ? ମୋର ଆନ୍ସର ଗୁଡ଼ା ମୁଁ ଛୋଟ ଆର୍ କାଢ଼ିବି। ତାହେଲେ ଛୋଟ ଏଇଟା ଆଡ଼କୁ ଗୁଣିଦେବା। ଆଡ଼କୁ ଗୁଣିଦେଲେ ମୋର ଆସିବ ଏଇଠି। ଦେଖ, ଏବେ ନେକ୍ସଟ ଷ୍ଟେପ୍ଟା ମୁଁ ଏଇଠି କରୁଛି ଯେ ଆର୍ ପ୍ଲସ୍ ଆର୍କୁ ମୁଁ ଭିରେ ଗୁଣିବି, is equal to E into R। ଠିକ୍ ଅଛି? ତାହେଲେ ଆର୍ ଭି ପ୍ଲସ୍ ଛୋଟ r V is equal to E R ହେଲା। ତାହେଲେ ଛୋଟ r V is equal to E R minus R V। ତାହେଲେ ଛୋଟ ଆର୍ is equal to, ଏଠୁ ଉପରୁ ଆର୍ କମନ୍ ନେଇ ଆସ, E minus V divided by V। ଠିକ୍ ଅଛି? ତ ଫାଇନାଲି ମୋର ଆନ୍ସର ଆସିଲା ଛୋଟ ଆର୍ is equal to ମୋର କେତେ ନା R into E minus V by V।